ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଦ୍ୱିତୀୟ ଦିନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମ୍ମିଳନୀକୁ ଆଜି ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀରେ 11ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ଆଜିର ବୈଠକରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଓ ପ୍ରତିହତ ନେଇ ମାନସ ମନ୍ଥନ ହୋଇଛି। ଏହା ସହିତ ବୈଠକରେ ବାତ୍ୟା ପରିଚାଳନା, ପୂର୍ବ ସତର୍କତା, ସ୍ଥାନାନ୍ତରଣ କାର୍ଯ୍ୟ, ଗୋଷ୍ଠୀଭିତ୍ତିକ ସ୍ତରରେ କାର୍ଯ୍ୟକ୍ରମମାନ, ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରାଜ୍ୟର ବିଶ୍ୱସ୍ତରରେ ସଫଳତା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବ୍ରିକ୍ସ ଦେଶ ଆଗରେ ଓଡ଼ିଶାର ବାତ୍ୟା ମୁକାବିଲାର ସଫଳତା ସୂତ୍ର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରିମିୟମ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଏକ ନୂଆ ଫୋନ୍ ଭେଟି ଦେଇଛି ସାଓମି କମ୍ପାନୀ। କମ୍ପାନୀ ତାର ବହୁ ପ୍ରତୀକ୍ଷିତ ଫ୍ଲାଗସିପ୍ ଫୋନ୍ ସାଓମି 17କୁ ଗତକାଲି ଭାରତୀୟ ବଜାରରେ ଲଞ୍ଚ କରିଛି। କମ୍ପାନୀ ଏହି ଫୋନ୍କୁ ବିଶ୍ୱ ପ୍ରସିଦ୍ଧ କ୍ୟାମେରା ନିର୍ମାତା ଲେସିଆ ସ୍ୱତନ୍ତ୍ର ଟ୍ୟୁନ୍ଡ କ୍ୟାମେରା ସେଟଅପ୍ ଏବଂ ଡେଡିକେଟେଡ୍ 5X periscope lens ସହିତ ବଜାରକୁ ଆଣିଛି। ଏହା ପ୍ରିମିୟମ୍ ସେଗମେଣ୍ଟର ବଡ଼ ବଡ଼ ବ୍ରାଣ୍ଡକୁ କଡ଼ା ଟକ୍କର ଦେବ ବୋଲି ଦାବି କରାଯାଇଛି। ଜଗନ୍ନାଥ, ଯିଏ ଜଗତର ନାଥ, ସମସ୍ତଙ୍କ ସୃଷ୍ଟିର ରକ୍ଷାକର୍ତ୍ତା, ଦୟା, କରୁଣା ଓ ଅହିଂସାର ସାକ୍ଷାତ ପ୍ରତୀକ, ଯାହାଙ୍କ ହାତରେ ସମସ୍ତ ଜୀବଜଗତର ଜୀବନ ଡୋରି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି କରୁଣାମୟ ଠାକୁରଙ୍କ ଦେହରେ ଶୋଭା ପାଉଥିବା ରେଶମ ପାଟ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ବର୍ଷ ବର୍ଷ ଧରି ହଜାର ହଜାର ନିରୀହ ଏଣ୍ଡି ପୋକଙ୍କ ଜୀବନ ବଳି ପଡ଼ୁଥିଲା। ଗୋଟିଏ 12 ହାତୀ ପାଟ ପ୍ରସ୍ତୁତି କରିବା ପାଇଁ ପ୍ରାୟ 10,000 କୋକୁନକୁ ଫୁଟନ୍ତା ପାଣିରେ ସିଝା ଯାଉଥିଲା, ଯେଉଁଥିରେ ଭିତରେ ଥିବା ପୋକଙ୍କ ଜୀବନ ଶେଷ ହୋଇଯାଉଥିଲା। ହେଲେ ଏବେ ବଦଳିଛି ଚିତ୍ର। ଗତ 2 ବର୍ଷ ହେଲା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ସମେତ ବିଭିନ୍ନ ପାଟ ବସ୍ତ୍ରରେ ବ୍ୟବହାର ହେଉଛି କରୁଣା ସିଲ୍କ ବା ଅହିଂସା ପାଟ। ଗୁଣ୍ଡିଚା ମନ୍ଦିରରେ ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଦଇତାପତି ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ ଓ ଅନ୍ୟାନ୍ୟ ସେବାୟତ ସଦସ୍ୟ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର 7 ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଟିକେଟ୍ ଦର୍ଶନ ବ୍ୟବସ୍ଥା କରିବାକୁ ଦଇତାପତି ନିଯୋଗ ପରାମର୍ଶ ଦେଇଛନ୍ତି। ଠିକ୍ 2 ବର୍ଷ ପୂର୍ବେ ଆଜିର ଦିନରେ ରାଜ୍ୟର ସରକାର ପରିବର୍ତ୍ତନ ହୋଇଥିଲା। ଦୀର୍ଘ 25 ବର୍ଷର ବିଜେଡି ସରକାର କ୍ଷମତାଚ୍ୟୁତ ହୋଇଥିଲା। ପ୍ରଥମ ଥର ଲାଗି ବିଜେପି ରାଜ୍ୟରେ ଏକାକୀ ସରକାର କରିବାରେ ସକ୍ଷମ ହୋଇଥିଲା। ନବୀନ ପଟ୍ଟନାୟକ ସରକାରଙ୍କୁ ପରାଜୟର ସ୍ୱାଦ ଚାଖେଇ ବିଜେପିକୁ ଶାସନ ଗାଦିକୁ ଆଣିଥିଲେ ଓଡ଼ିଶାର ଜନସାଧାରଣ। ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟ। ଆଜିର ଦିନକୁ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଯୁଗାନ୍ତକାରୀ ଓ ଗୌରବମୟ ଦିବସ ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶିଷ୍ଟ କବି, ଔପନ୍ୟାସିକ, ନାଟ୍ୟକାର, ସମାଲୋଚକ, ଅନୁବାଦର କଥା, କଳା ସଂସ୍କୃତି ଗବେଷକ ଜଗନ୍ନାଥ ପ୍ରସାଦ ଦାସଙ୍କର ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ବାସଭବନରେ ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କୁ 90 ବର୍ଷ ହୋଇଥିଲା। ଜେ.ପି. ଦାସଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ, ନାଟ୍ୟ ଓ ସାଂସ୍କୃତିକ ଜଗତରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ସାହିତ୍ୟିକ, କଳାକାର, ବୁଦ୍ଧିଜୀବୀ ଓ ରାଜନେତା ତାଙ୍କ ନିଧନ ଖବର ଶୁଣିବା ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ପୋଲିସର ଉପକୂଳ ସୁରକ୍ଷା ଶାଖା ପୂର୍ବରୁ ଆଜି ଗୁରୁବାର ପୋଲିସ ଭବନଠାରେ ରାଜ୍ୟସ୍ତରୀୟ ଉପକୂଳ ସୁରକ୍ଷା ସମ୍ମିଳନୀ 2026 ଆୟୋଜିତ ହୋଇଯାଇଛି। ଉପକୂଳ ସୁରକ୍ଷା ବ୍ୟବସ୍ଥା, ସମସ୍ୟା ସମାଧାନ ଓ ଆଗାମୀ ପଦକ୍ଷେପ ଶୀର୍ଷକକୁ ନେଇ ଆୟୋଜିତ ଏହି ସମ୍ମିଳନୀରେ ଉପକୂଳ ସୁରକ୍ଷା ବ୍ୟବସ୍ଥାର ବର୍ତ୍ତମାନ ସ୍ଥିତି, ପ୍ରମୁଖ ଚ୍ୟାଲେଞ୍ଜ, ସମ୍ଭାବ୍ୟ ସମାଧାନ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଖଣିଜ ସମ୍ପଦରୁ ଆଦାୟ ହେଉଥିବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ପାଣ୍ଠିର ନ୍ୟାୟସଙ୍ଗତ ବଣ୍ଟନ ପାଇଁ ରାଜ୍ୟ ସରକାର ଏକ ନୂତନ ବ୍ୟବସ୍ଥା ଲାଗୁ କରିଛନ୍ତି। ଯଦି କୌଣସି ଖଣିର ପ୍ରଭାବିତ ଅଞ୍ଚଳ ଏକାଧିକ ଜିଲ୍ଲାକୁ ବ୍ୟାପିଥାଏ, ତେବେ ଏହି ଖଣିରୁ ଆଦାୟ ହୋଇଥିବା ଡିଏମ୍ଏଫ୍ ପାଣ୍ଠି ପ୍ରଭାବିତ ଅଞ୍ଚଳର ପରିମାଣ ଅନୁସାରେ ସମ୍ପୃକ୍ତ ଜିଲ୍ଲାମାନଙ୍କ ମଧ୍ୟରେ ବଣ୍ଟନ କରାଯିବ।
ଏ ନେଇ ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ବୁଧବାର ଏକ ପ୍ରସ୍ତାବ ଜାରି କରାଯାଇଥିଲା। ପୁଣି ଥରେ ବର ବେଶରେ ସଜେଇ ହେବେ ମିଷ୍ଟର ପରଫେକ୍ସନିଷ୍ଟ। ବହୁଦିନ ଧରି ଚାଲିଥିବା ଗୁଜବ ଉପରେ ବିରାମ ଲଗାଇ ଅମୀର ଖାନ ନିଜର ଗର୍ଲଫ୍ରେଣ୍ଡଙ୍କ ହାତ ଧରିବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ବିଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଅମୀର ଖାନଙ୍କ ବିବାହ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ରାଜ୍ୟର ଏକ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର ପୁରୀ। ମହାପ୍ରଭୁଙ୍କ ଧାମ ଭାବେ ଆଧ୍ୟାତ୍ମିକ ଦିଗରେ ଏହାକୁ ପବିତ୍ରତମ ସ୍ଥାନ ଭାବେ ବିବେଚନା କରାଯାଏ। ହେଲେ ବିଡ଼ମ୍ବନାର ବିଷୟ, ଏହି ପବିତ୍ର ସହରରେ ଦିନକୁ ଦିନ ଅପରାଧ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରାଧୀମାନଙ୍କୁ ଧରପଗଡ଼ ଅଭିଯାନ ଜୋରଦାର ଚାଲିଛି। କେତେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଏନକାଉଣ୍ଟର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ପର୍ଯ୍ୟଟନ କ୍ଷେତ୍ରରେ ଅପରାଧ ଓ ନିଶା ବେପାର ବେଧଡ଼କ ଚାଲିଥିବା ଅଭିଯୋଗ ହେଉଥିବା ବେଳେ ଏହାକୁ ନେଇ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି।